ତେବେ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ଯେଉଁ ସୁନା ଦୋକାନକୁ ଯାଉଛନ୍ତି, ସୁନାର ରେଟ୍ ଏକଦମ ପରଫେକ୍ଟ ୱେରେ କିପରି କାଢ଼ିପାରିବେ। ସର୍ବପ୍ରଥମେ ଆପଣଙ୍କୁ 22 କ୍ୟାରେଟ୍ ସୁନା ଆପଣମାନଙ୍କୁ ମିଳିଥାଏ। 24 କ୍ୟାରେଟ୍ ସୁନାରେ ଆପଣଙ୍କୁ କୌଣସି ଜୁଏଲାରୀ ବନାଯାଇନଥାଏ, କାହିଁକିନା ପିଓର ଗୋଲ୍ଡ ଯେଉଁ ବିସ୍କିଟ୍ ବାଲା ଆସୁଛି, ସେଇଟାକୁ ହିଁ କୁହାଯାଇଥାଏ 24 କ୍ୟାରେଟ୍, ଯେଉଁଟାକି 99.9 ପରସେଣ୍ଟେଜର ସୁନା ଥାଏ, ବାକି କିଛି ପରସେଣ୍ଟେଜ ଖାଦ ଥାଏ। ତେବେ ସେଇଟାକୁ 24 କ୍ୟାରେଟ୍ ଏବଂ ବାକି ସବୁ ଯେଉଁ ସୁନା ଆସିଥାଏ 22 କ୍ୟାରେଟ୍, ସେଥିରେ ଲେଖା ହେଇଥାଏ 22 କ୍ୟାରେଟ୍ ହଲମାର୍କ ସୁନା। ତେବେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ସର୍ବପ୍ରଥମେ ସୁନା ଦୋକାନକୁ ଯିବା ପୂର୍ବରୁ ପିଓର ଗୋଲ୍ଡ ସୁନାର ରେଟ୍ ଆପଣ ଜାଣି ରଖନ୍ତୁ। ଆପଣମାନେ ସେ ସୁନା ଦୋକାନ ଯାଇକି ପଚାରି ପାରିବେ, ଆଜି 24 କ୍ୟାରେଟ୍ ବା ପିଓର ଗୋଲ୍ଡର ସୁନା ରେଟ୍ କେତେ ଅଛି, ସିଏ ବି କହିପାରିବେ। ତାପରେ ବି ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ। ଯେପରି ମୁଁ ସର୍ଚ୍ଚ କରିଛି ଗୋଲ୍ଡ ରେଟ୍ ଟୁଡେ କୋଲକାତା ବାଲା ରେଟ୍ ଆମ ଓଡ଼ିଶାରେ ହିଁ ଲାଗିଥାଏ, ଏଇଟା ମନେ ରଖିଥାନ୍ତୁ। ତେବେ ସେ ଦେଖନ୍ତୁ, ଲେଖା ହେଇଛି 49,580, ମତଲବ 49,580 ଟଙ୍କା ଚାଲିଛି। ସେଇ ରେଟ୍ଟିକୁ କ'ଣ କରିବେ? ଆପଣ ଆଣିକି କାଲକୁଲେଟରରେ ପକେଇଦେବେ। କ'ଣ କରିବା ନା, ସର୍ବପ୍ରଥମେ ମୁଁ କାଲକୁଲେଟର ଓପନ୍ କରିଦେଉଛି। ଆପଣ ଟାଇପ୍ କରିବେ କ'ଣ? 49,580। ଠିକ୍ ଅଛି। ମୁଁ ଏଇ ପ୍ରାଇସଟାକୁ କ'ଣ କରିବି ନା, 10 ଗ୍ରାମର 24 କ୍ୟାରେଟ୍ ଗୋଲ୍ଡରେ ପକେଇଦେଲି। ତେଣୁ ପ୍ରତି ଗ୍ରାମ ପିଛା କ'ଣ ହବ ନା, ଡିଭାଇଡ୍ ବାଇ 10। ଏଠି ହରଣ କରିଦେବେ, ହରଣ 10 କରିଦେବେ। ତେବେ ଏଠି କ'ଣ କେତେ ରେଟ୍ ଆସିଲା ନା, ଇକ୍ୱାଲ୍ ଟୁ କରିଦେବେ କାଲକୁଲେଟର। ଦେଖନ୍ତୁ ନା, 4958 ଟଙ୍କା। 4958 ଟଙ୍କା କ'ଣ ହେଲା ପ୍ରତି ଗ୍ରାମ ପିଛା ପିଓର ଗୋଲ୍ଡରେ। ଠିକ୍ ଅଛି। ଯଦି ପ୍ରତି ଗ୍ରାମ ପିଛା 24, ଆପଣ ମ୍ୟାଥମେଟିକ୍ସ ପଢିଥିବେ, 24 କ୍ୟାରେଟ୍ ସୁନାର ଦାମ ଅଛି ଗୋଟେ ଗ୍ରାମକୁ 4958 ଟଙ୍କା। ତେବେ 22 କ୍ୟାରେଟ୍ ସୁନାର ଦାମ କେତେ ହବ ନା, କ'ଣ କରିବେ? ଡିଭାଇଡ୍ ବାଇ 24 ଇଣ୍ଟୁ 22, ଏତିକି କରିଦେବେ, ଏଣ୍ଟର ମାରିଦେବେ। ତେବେ କ'ଣ କରିବା ନା, ଏଇଠି ଆମେ ଏଇଟା କ'ଣ ଅଛି ଆମର? ପ୍ରଥମେ କଲେ ଡିଭାଇଡ୍ ବାଇ 10, ମାନେ 10 ଗ୍ରାମ ସୁନାକୁ ଗୋଟେ ଗ୍ରାମରେ କନଭର୍ଟ କଲେ। ଏବଂ ଏଥିରେ କ'ଣ କରିବେ? ଏଇଟା କ'ଣ ହେଲା ନା, 24 କ୍ୟାରେଟ୍ ପିଓର ଗୋଲ୍ଡର ଦାମ ଅଛି। ତେଣୁ ଡିଭାଇଡ୍ ବାଇ 24 କରିଦେବେ ଏବଂ ତାପରେ ଇଣ୍ଟୁ କରିଦେବେ 22। ତେଣୁ ଏଇଟା କେତେ ବାହାରିଲା ନା, 4544, 4544.83, ମାନେ 4545 ଟଙ୍କା, ମୁଁ ଯେଉଁଟାକି ଏଠି ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ କାଲକୁଲେଟର କରିକି ଆପଣଙ୍କୁ ଦେଖେଇଦେଲି। ତେବେ ଏଠି କ'ଣ ହେଲା? 4545 ଟଙ୍କା ହେଉଛି 22 କ୍ୟାରେଟ୍ ସୁନାର ଦାମ। ମନେ ରଖନ୍ତୁ, 22 କ୍ୟାରେଟ୍ ସୁନାର ଦାମ 4545 ଟଙ୍କା। କିପରି ବାହାରିଲା ନା, ପିଓର ଗୋଲ୍ଡ ଦାମକୁ ଆମେ ଡିଭାଇଡ୍ କଲେ 10ରେ, ତାପରେ ପୁଣି ଡିଭାଇଡ୍ କଲେ 24ରେ, ଗୁଣନ କଲେ 22ରେ। ହିସାବ ସିମ୍ପଲ। ଠିକ ଅଛି। ତେବେ ମେକିଂ ଚାର୍ଜେସ୍ ଆଜିକାଲି 400 ଟଙ୍କା ଲାଗୁଛି। କେତେ? 400ରୁ 450 ଟଙ୍କା ଲାଗୁଛି। ଯେପରି ଜାଣିଥିବେ କି ନାକ ଫୁଲ, କାନ ଫୁଲ ବା ସେସବୁ ଆଇଟମରେ ଆପଣଙ୍କୁ 450ରୁ 450 ଲଗାଇଥାଏ। ଯେଉଁଟାକି ଅତି ଫ୍ୟାନ୍ସି ଟାଇପ୍ର ଜୁଏଲାରୀ କିଣୁଛନ୍ତି, ସେଥିରେ 500 ଟଙ୍କା ମଧ୍ୟ ମେକିଂ ଚାର୍ଜ ଲଗାଇ ପାରିଥାଏ। ଏଇଟାକୁ ମନେ ରଖିଥାନ୍ତୁ। 400 ଟଙ୍କା ମଧ୍ୟ ମିଳୁଛି ବା 450 ଟଙ୍କା। ସପୋଜ ଭାବି ନିଅନ୍ତୁ କି ଏଭରେଜରେ ମୁଁ 450 ଧରିନେଲି। ତେଣୁ ପ୍ରତି 22 କ୍ୟାରେଟ୍ ସୁନା ଯେଟା ହଲମାର୍କ ଷ୍ଟାମ୍ପ ଥିବ, ତା ରେଟ୍ କେତେ ହେଇଯିବ ନା, ଏଇଟା ପ୍ଲସ୍ ଏଇଟା। ଏଇଟା କ'ଣ? ପ୍ରତି 22 କ୍ୟାରେଟ୍ର ଦାମ ଥିଲା ଏବଂ ମେକିଂ ଚାର୍ଜ। ମେକିଂ ଚାର୍ଜ ମାନେ କ'ଣ? ମାନେ ପିଓର ଗୋଲ୍ଡ ଅଛି, ପିଓର ଗୋଲ୍ଡରେ କିଛି ଖାଦ ମିଶା ଯାଇଥାଏ, ତମ୍ବା, ଦିସ୍ତା, ଟିଣ ଏସବୁ ମିଶେଇକି ବନାଯାଇଥାଏ ଜୁଏଲାରୀ। ଅର୍ଥାତ୍ ଜୁଏଲାରୀ ଯୋଉ ଆମର ଯୋଉ ପିଓର ଗୋଲ୍ଡ ଅଛି, ପିଓର ଗୋଲ୍ଡଟା ବହୁତ ନମ୍ର ଥାଏ, ଯୋଉଟାକି ଆରାମସେ ତାକୁ ଭାଙ୍ଗି ବି ହବ ହାତରେ ବା ଆରାମସେ ତାକୁ ଜଣେ କଟ୍ କଲେ ନରମ ହେଇଯିବ ବା ହାତରେ ପିଓର ଗୋଲ୍ଡ ବନେଇ ହବ ନାହିଁ ଜୁଏଲାରୀ। ସେଥିପାଇଁ କିଛି ଖାଦ ମିଶା ଯାଇଥାଏ, ଯାହାଫଳରେ କି ସେଠି ବନାଯାଇଥାଏ ଆମର 22 କ୍ୟାରେଟ୍, ଯେଟା ହଲମାର୍କ ଷ୍ଟାମ୍ପ ଥିବା ଦରକାର, ସେଇ ଜୁଏଲାରୀର ଷ୍ଟାମ୍ପ ଥିବା ଦରକାର ଏବଂ 22 କ୍ୟାରେଟ୍ ଲେଖା ହେଇଥିବା ଦରକାର। ଏଇଟା ମନେ ରଖିଥିବେ। ତାପରେ ପ୍ରତି ଗ୍ରାମ ପିଛା ଆମର କେତେ ବାହାରିଲା ନା, 4994। ଆପଣ ଦେଖିପାରୁଥିବେ, ମୁଁ ଏଟାକୁ କନଭର୍ଟ କରିଦେବି, ଆପଣମାନେ ଦେଖିପାରୁଥିବେ ଏଠି ଏତିକି ଟଙ୍କା ବାହାରିଲା। ସେଇଟାକୁ ମୁଁ କ'ଣ କଲି ନା, ଏତିକି ପ୍ଲସ୍ ପ୍ରତି ଗ୍ରାମ ପିଛା 450 ଟଙ୍କା, ତେଣୁ 4994 ବା 4995 ଟଙ୍କା। ଏଇଟା ହେଲା ଆମର ସୁନାର ରେଟ୍। ଏଇଟା ହେଉଛି ଫାଇନାଲ ରେଟ୍ ବାହାରିଲା ଆମର କେତେ? ଏଇଟା ହେଉଛି ଆମର ଫାଇନାଲ ରେଟ୍, ବୁଝିପାରିଲେ? ତାପରେ ଆପଣ ସୁନା କିଣିଲେ, ସପୋଜ ଭାବି ନିଅନ୍ତୁ ଆପଣ କିଣିଲେ 8 ଗ୍ରାମ 450 ମିଲି। କ'ଣ କରିବେ? ସିମ୍ପଲ ୱେରେ ଗୁଣନ କରିଦେବେ। ଏଇଟା ରେଟ୍ ବାହାରିଥିଲା, ଗୁଣନ ଏଇଟା ହେଇଗଲା। ମାନେ ପିଓର ଗୋଲ୍ଡର ରେଟ୍, ସରି, 22 କ୍ୟାରେଟ୍ ରେଟ୍ ମିଳିଲା ଏତିକି ଟଙ୍କା with making charges plus, sorry, ଗୁଣନ କରିଦେବେ ଯେତେ ଗ୍ରାମ ନେଇଥିବେ ସୁନା ନା, ମୁଁ ନେଲି 8 ଗ୍ରାମ 450 ମିଲି, ତେବେ ଏଇ 42,200 ଟଙ୍କା ପଡ଼ିବ, ବୁଝିପାରିଲେ? ତେବେ ଏଇଭଳି ଭାବରେ ଆପଣ ଚାହିଁଲେ ହିସାବ କରିପାରିବେ, ପ୍ରପର ୱେରେ ଜାଣିପାରିବେ, ଜାଣକାରୀ ରଖିପାରିବେ। ତେବେ ନିହାତି ଭିଡ଼ିଓଟିକୁ ଭଲ ଭାବରେ ଧ୍ୟାନ ସେ ରଖନ୍ତୁ। ଆଉ ଥରେ ରିପିଟ୍ କରିଦେଉଛି, ସିମ୍ପଲ ୱେରେ ପିଓର ଗୋଲ୍ଡ ଦାମ ସପୋଜ ଭାବି ନିଅନ୍ତୁ 50,000 ଟଙ୍କା 10 ଗ୍ରାମକୁ ହେଲା, ଡିଭାଇଡ୍ ବାଇ 10 କରିଦେଲେ, ଓକେ, ଏଟା କ'ଣ ବାହାରିଲା ନା, ଗୋଟେ ଗ୍ରାମ ସୁନାର ରେଟ୍ ବାହାରି ପଡ଼ିଲା। ତାପରେ କ'ଣ କରିବେ? ଏଇଟାକୁ ଡିଭାଇଡ୍ କରିଦେବେ 24 କ୍ୟାରେଟରେ, ଯେହେତୁ ଏଟା 24 କ୍ୟାରେଟ ଥିଲା, ଗୁଣନ କରିଦେବେ 22 କରିଦେବେ। ଏଇଟା ହେଲା 22 କ୍ୟାରେଟର ସୁନାର ଦାମ। ତାପରେ ମେକିଂ ଚାର୍ଜ ଯୋଡ଼ିଦେବେ 450 ଟଙ୍କା, ଓକେ। ଏବଂ ଏଇଟା ହେଲା ଆପଣଙ୍କର ସୁନାର 22 କ୍ୟାରେଟର ୱିଥ୍ ମେକିଂ ଚାର୍ଜେସ୍, ବୁଝିପାରିଲେ? ବା ଗହଣା ତିଆରି କରିବା ପାଇଁ ଚାର୍ଜେସ୍, ବୁଝିପାରିଲେ?
ଏଇଟା ହେଉଛି ଏତିକି ଟଙ୍କା। ତାପରେ ଆପଣ ଯଦି 5 ଗ୍ରାମ 230 ମିଲି ନେଲେ, ଗୁଣି ଦେବେ 5 ଗ୍ରାମ 230 ମିଲି, ଏଣ୍ଟର ମାରିଦେଲେ, ବାସ୍ ହେଇଗଲା ରେଜଲ୍ଟ। ଏତିକି ଟଙ୍କା ଦେବାକୁ ପଡ଼ିବ ଫାଇନାଲ। ଓକେ, ଏଇଟା ନିହାତି ମନେ ରଖିଥାନ୍ତୁ। ତ ଭିଡ଼ିଓଟି କିପରି ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଏଇଭଳି ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ନୋଟିଫିକେସନ ଦବାଇକି ଅଲ୍ କରିଦିଅନ୍ତୁ। ଧନ୍ୟବାଦ।